ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. Show friends, ଆଜି ହେଉଛି ମଣ୍ଡେ। ମୁଁ ଗାଧେଇ ପିଧେଇକି ସକାଳୁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁକା। ତ ମୁଁ ଆଉ ମୋ ଭାଇ ଆଉ ମୋ ଭାଉଜ, ମାନେ ମୋ ସାନ ଭାଇର ୱାଇଫ୍, ସେ ମିଶିକି ଆମେ ସବୁ ମନ୍ଦିର ଯିବୁ। ଏଇଠି ମୁଁ ରେଡ଼ି ହେଇସାରିଲିଣି ବହୁତ ଭଲସେ। ତ ଆଜି ମୁଁ ଆପଣଙ୍କୁ ଆମ ମନ୍ଦିର ଦେଖେଇବି ଆଉ ଆମ ଗାଁ ବି ବୁଲିକି ଦେଖେଇବି, ଯେତିକି ପସିବୁଲ୍ ହେଇପାରିବ। କେମିତି କ'ଣ ଚାଷବାସ ସବୁ ଚାଲିଛି ମୁଁ ଦେଖେଇବି ରାସ୍ତାରେ ଗଲାବେଳକୁ। ଆଉ ବହୁତ ହିଁ ଫ୍ରେଶ୍ ଲାଗୁଛି, ବହୁତ ହିଁ ବହୁତ ହିଁ ଭଲ ଲାଗୁଛି, ଯେଉଁଟାକି ଦେଖିପାରୁଥିବେ ମୋ ମୁହଁରୁ ହିଁ, ଯେଉଁଟାକି ମୋତେ ଫ୍ରେଶ୍ ହିଁ ଲାଗେ ଯେତେବେଳେ ମନ୍ଦିର ଯିବା ପାଇଁ ମୋତେ ମାନେ ଇଚ୍ଛା ଥାଏ ଯେବେ ମୋର। ତ ମୁଁ ଏମିତି ରାତିରୁ ବହୁତ ମାନେ ରାତିରେ ଖରାପ ସ୍ୱପ୍ନ ଟିକେ ଟିକେ ଦେଖେ, ତ ମୁଁ ସେଇଥିପାଇଁ ଚାଲିଲି ଏବେ ମନ୍ଦିର। ସୋ ଏଇଠି ଦେଖିପାରୁଥିବେ, ଆମେ ଆସିକି ମନ୍ଦିର ପହଞ୍ଚି ସାରିଛୁ। ଏଇଠି ଯାଉଛି ରୁନି ଆଉ ବାବୁ। ତ ଆମେ ମନ୍ଦିରକୁ ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ। ତ ଏଇଟା ହେଉଛି ରାସ୍ତା ମନ୍ଦିରକୁ ଯିବା ପାଇଁକା। ଏଇଟା ଗୋଟେ ପାହାଡ଼ ଉପରେ ହେଇଛି, ମାନେ ଛୋଟ ପାହାଡ଼ ଟାଇପ୍ର ଅଛି ଆଉ ପୁରା ଜଙ୍ଗଲ, ପୁରା ଚାରି ସାଇଡ଼୍ରେ ଜଙ୍ଗଲ। ତ ବହୁତ ହି ବଢ଼ିଆ ଲାଗେ ଏ ପରିବେଶଟା, ଏଇ ଜାଗାଟା ଆଉ ମନ୍ଦିରଟା ତ ବହୁତ ହିଁ ଭଲ ଲାଗେ, ଶାନ୍ତି ଲାଗେ। ଏଠି ଆମେ ଗୋଡ଼ ହାତ ଧୋଇଲୁ, ତାପରେ ଉପରକୁ ଚଢ଼ିକି ଯିବା ପାଇଁ ପଡ଼େ। ଏଠି ସବୁ ଠାକୁର ଅଛନ୍ତି, ଗଣେଶ, ଜଗନ୍ନାଥ, ମା ତାରିଣୀ, ଶିବ ଭଗବାନ ସମସ୍ତେ ଅଛନ୍ତି, ମାନେ ସବୁ ଠାକୁର ଅଛନ୍ତି। ତ ଆମେ ସମସ୍ତଙ୍କୁ ବହୁତ ଭଲସେ ଦର୍ଶନ କଲୁ ଆଉ ବହୁତ ବହୁତ ହି ଶାନ୍ତି ଲାଗିଲା ଏଇ ଜାଗାଟା। ମାନେ ଏଇ ଜାଗାରେ ଆସିଲେ ହିଁ ବହୁତ ହି ଶାନ୍ତି ଲାଗେ। ତ ଆମେ ମାନେ ମନ୍ଦିର ଭିତରକୁ ଏବେ ପଶିଲୁ।
ଏ ଜଲ୍ଦି କର।
ବଢ଼ିଆ ଲାଗିଲା। ଆଉ ଆପଣ ବି ଆସନ୍ତୁ, ଦେଖିକି ଯିବେ।
ଶ୍ରାବଣ ମାସ ଚାଲିଛି, ଆଜି ସୋମବାର ଆମେ ଆସିଥିଲୁ।
ଶ୍ରାବଣ ମାସ।
ଆଉ ଇଏ ଆମର ଡ୍ରାଇଭର। ଦେନ୍ ଆମେ ଏଇଠି ମନ୍ଦିରରୁ ଫେରିଲା ପରେ, ପ୍ରସାଦ ଖାଇସାରିଲା ପରେ ଆମେ ଏଇଠି ଖାଇଲୁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ମୋ ଭାଇ ଖାଇଲା ସମୋସା, ଯେଉଁଥିରେ କି ଚାଉମିନ ବାଲା ଥିଲା, ଆଉ ରୁନି ଖାଇଲା ଛୋଲେ ଭଟୁରେ, ଆଉ ମୁଁ ଖାଇଲି ବରା ତରକାରୀ। ଆଉ ଆମ ଓଡ଼ିଶାରେ ତ ପୁରା ଘୁଗୁନି ସହିତ ଦିଅନ୍ତି, ମାନେ ଯାହା ବି ସବୁ ବରା ସିଙ୍ଗଡ଼ା ଯାହା ବି ଦିଅନ୍ତି, କିନ୍ତୁ ଓଡ଼ିଶା ବାହାରକୁ ଗଲେ କେଉଁଠି ମିଳେ ନା। ତ ମୋତେ ବହୁତ ହି ଭଲ ଲାଗେ ଆମ ଓଡ଼ିଶା ଫାଷ୍ଟଫୁଡ଼୍, ମାନେ ଯାହା ବି ଖାଇବ, ଯାହା ବି ତେଲ ଭାଜି, ଯାହା ଯେଉଁ ଜିନିଷ ଖାଇବ, ସବୁଥିରେ ଘୁଗୁନି ଦିଏ। ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୋତେ ସେ ଭାଇ ଦେଉଛନ୍ତି, ମାନେ ଯେଉଁ ବିଟ୍ ଲୁଣଟା ସେଇଟା ଢାଳିକି। ତ ବରାଟା ବହୁତ ହିଁ ଭଲ ଟେଷ୍ଟି ହେଇଥିଲା, ଦେଖିପାରୁଥିବେ, ମାନେ ଲୁକ୍ରୁ ହିଁ ଜଣା ପଡ଼ିଯାଉଛି। ଆଉ ମୋତେ ତ ବହୁତ ହିଁ ଭଲ, ବରା ମୋ ଫେଭରେଟ୍, ତ ମୋତେ ବରା ବହୁତ ପସନ୍ଦ। ତାପରେ ଏଇଟା ହେଉଛି ଆମ ଗାଁରୁ ମନ୍ଦିରକୁ ଯିବା ରାସ୍ତାଟା ଯେଉଁଟା। ତ ଦେଖିପାରୁଥିବେ କେତେ ସାରା ଜଙ୍ଗଲ, ଆମ ଏରିଆଟା ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ହିଁ ଲାଗିବ କେଉଁଝରଟା। ତ ଏଇଠି ଗୋଟେ ଛୋଟ ନଈ ଟାଇପ୍ର ଯାଇଛି, ମାନେ ନାଳ ଟାଇପ୍ର, ତା ପୋଲ ଉପରେ ଏଇଟା ଆମେ ଯାଉଛୁ। ତ ଆଖପାଖରେ ଚାଷ, ପୁରା ଚାଷ ଜମି ହିଁ ବହୁତ ସାରା। ତ ଆମେ ବାଇକ୍ରେ ଆସିଥିଲୁ ତିନି ଜଣ। ତ ଦେଖିପାରୁଥିବେ ଚାଷ କାମ ପୁରା ଚାଲିଛି, ସବୁଠି ଧାନ ଗଛ ମାନେ ଏବେ ଲଗା ଚାଲିଛି। ତ ବର୍ଷା ଯେହେତୁ ହେଇଛି, ସେଇଥିପାଇଁ ସବୁ ଧାନ ବିଲ ଗୁଡ଼ାରେ ପାଣି ରହିଯାଇଛି। ଆଉ ମୋତେ ଆମ ଏରିଆ ବହୁତ ହିଁ ଭଲ ଲାଗେ, ବହୁତ ହିଁ ଫ୍ରେଶ୍ ଫିଲ୍ ହୁଏ, ପୁରା ପିଓର ଅକ୍ସିଜେନ୍ ପୁରା ପାଇବ। ମାନେ ଗାଁକୁ ଗଲେ ପୁରା ପିଓର ଅକ୍ସିଜେନ୍ ହିଁ ମିଳିବ। ତ ମୋତେ ବହୁତ ହିଁ ଫ୍ରେଶ୍ ଏୟାର ମିଳେ, ତ ମୋତେ ବହୁତ ଭଲ ଲାଗେ ଗାଁରେ। ତ ମୋତେ ତ ଲାଗେ ମୋ ଲାଇଫ୍ଟା ପୁରା ଗାଁରେ ହିଁ କଟୁ। ତ ଏ ସହରରେ ମାନେ ମାର୍କେଟରେ ରହି ରହି, ଟାଉନ୍ ଗୁଡ଼ାରେ ରହି ରହି ମାନେ ମୋତେ ଅଣନିଶ୍ୱାସୀ ପୁରା ହେଇଯାଏ ମୁଁ ବେଳେବେଳେ ଭାବିଲା ବେଳକୁ। ବଟ୍ ଗାଁ ପୁରା ମସ୍ତ। ତାପରେ ଏଇଟା ଦେଖିପାରୁଥିବେ ପାଖରେ ଏଇଟା ଗୋଟେ ମାନେ ବହୁତ ବଡ଼ ପାହାଡ଼ଟା ଅଛି, କିନ୍ତୁ ଗଛ ଫଛ ସବୁ ରହିଯାଇଛି ନା ଆଗରେ, ସେଥିପାଇଁ ଏଇଟା ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼ ପାହାଡ଼ଟା। ତ ଟିକେ ଦୂରରେ ବି ଅଛି। ତ ତାପରେ ଏଇଟା ହେଲା ଗୋଟେ ବଡ଼ ପୋଖରୀଟା, ଯେଉଁଠିକି ଏଠି ବହୁତ ମାଛ ଧରନ୍ତି। ଆଉ ବହୁତ ବଡ଼ ପୋଖରୀଟା ଏଇଟା ଦେଖିପାରୁଥିବେ। ଆଉ ବର୍ଷା ଯେହେତୁ ହେଇଛି, ପାଣି ସେଇଥିପାଇଁ ଗଳିଆ ହେଇଯାଇଛି ପୁରା, ମାନେ ଅପରିଷ୍କାର ଦେଖାଯାଉଛି, ନହେଲେ ପାଣି ପୁରା ଅଲଗା ଦିନ ଗୁଡ଼ାରେ ବହୁତ ହିଁ ଭଲ ଥାଏ।
ସୋ ଫ୍ରେଣ୍ଡସ୍, ଆମ ଘର ପାଖରୁ ପ୍ରାୟତଃ 1 କିଲୋମିଟର ଦୂରରେ ମାନେ ଗୋଟେ ଜାଗା ଅଛି, ସେଠି ବହୁତ ଗୁଡ଼ାଏ ଗଛ ଅଛି। ସେଇଟା ଆମ ଜାଗା। ତ ଆମ ଜାଗାଟା ତ ତା ଉପରେ ଏମିତି ସରକାର ଗଛ ଦେଇଥିଲେ। ତ ଯେତେବେଳେ ମୋ ଜେଜେବାପା ଥିଲେ, ସେତେବେଳେ ସେ ଗଛର ସବୁ ଦେଖାଦେଖି କରୁଥିଲେ। ତ ଏବେ ପୁରା ଜଙ୍ଗଲ ପୁରା ହେଇଯାଇଛି। ଆଗରୁ ବି ପୁରା ଜଙ୍ଗଲ ହିଁ ଥିଲା ଆଉ ମଝିରେ ଗୋଟେ ଘର ଥିଲା। ତ ଚାଲନ୍ତୁ, ଏଇଟା ସେ ଜାଗାକୁ ଯିବା ପାଇଁ, ମାନେ ସେ ଜଙ୍ଗଲକୁ ଯିବା ପାଇଁ ରାସ୍ତା। ତ ଦେଖିପାରୁଥିବେ, ଆମେ ଜଙ୍ଗଲରେ ଆସିକି ପହଞ୍ଚି ସାରିଛୁ। ଜଙ୍ଗଲରେ ତ ଗଛପତ୍ର ବହୁତ କାଟିକି ନେଇଯାଇଛନ୍ତି, କିନ୍ତୁ ଦେଖିପାରୁଥିବେ। ଆଉ ସେଇଟା ଯେଉଁ ଘରଟା ଭାଙ୍ଗି ଯାଇଛି, ଭିତରେ ଗୋଟେ ଛୋଟ ମାଟି ଘର ଥିଲା। ଛୋଟବେଳେ ଆମେ ବହୁତ ଖେଳୁ ଏଇଠି, ବହୁତ ହିଁ ଆସିଛୁ। ମୋତେ ବହୁତ ଭଲ ଲାଗେ ଏ ଜାଗାଟା। ମୋ ଜେଜେବାପା ଜେଜେମା ଏଇଠି ରହୁଥିଲେ ସେତେବେଳେ, ତ ଏ ଗଛର ଦେଖାଦେଖି କରନ୍ତି। ଏବେ ଚାରି ସାଇଡ଼୍ରେ ଗଛ ହେଇଯାଇଛି, ବାସ୍ ଆମେ ଜଙ୍ଗଲ ମଝିରେ ଅଛୁ ଏବେ। କିନ୍ତୁ ମାନେ ଚାରି ସାଇଡ଼୍ରେ ଘର ହେଇଯାଇଛି, ପୁରା ପୁରା ଏରିଆଟା ଘର ହେଇଯାଇଛି। କିନ୍ତୁ ଆମେ ଜଙ୍ଗଲ ମଝିରେ ଯେହେତୁ ଅଛୁ, ସେଇଥିପାଇଁ ବାସ୍ ଗଛ ଗୁଡ଼ା ହିଁ ଦେଖାହେଉଛି, ବହୁତ ଫାଙ୍କା ଫାଙ୍କା ଦେଖାହେଉଛି। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ବହୁତ ବହୁତ ହିଁ ଗଛ ଥିଲା। ମାନେ ଚାଲିବା ପାଇଁ ଏମିତିକି ରାସ୍ତା, ମାନେ ଗୋଟେ ସିଙ୍ଗିଲ୍ ରାସ୍ତା ହିଁ ଥିଲା, ଯେଉଁଟାକି ଗଛ କିଛି ମାନେ ଦେଖିବା ପାଇଁ ଏପଟ ସେପଟ କିଛି ଦେଖା ହିଁ ଯାଏନି। ଏଠି ତ ଆକାଶ ଫାକାଶ ସବୁ ଦେଖାଗଲାଣି। ଦେଖିପାରୁଥିବେ, ଆମର ମାନେ ଏତେ ବଡ଼ ଜଙ୍ଗଲଟା। ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ଯେବେ ବି ମୁଁ ଯାଏ ଘରକୁ, ଗାଁକୁ, ତ ମୁଁ ଯାଏ ଏ ଜଙ୍ଗଲକୁ। ଦେଖିପାରୁଥିବେ, ସେଇଠୁ ପୁରା ପୁରା ସେମାନେ ଯେଉଁ ଚାଲି ଚାଲି ଯାଉଛନ୍ତି, ସେଇଠୁ ପୁରା ଏତିକି ଯାଏଁ ପୁରା ଆମ ଜାଗା। ତ ଗଛ ଗୁଡ଼ା ବହୁତ ଫ୍ରେଶ୍ ଲାଗେ। ଆଉ ଜେଜେବାପାଙ୍କ କଥା ଏଇଠିକି ଆସିଲେ ସବୁବେଳେ ମନେ ପଡ଼େ। ସେ ଯେତେବେଳେ ବି ଥିଲେ, ତ ଏଇଠି ଖାଇବା ପିଇବା ସବୁ କିଛି ଆମର ହୁଏ। ମାନେ ମଟନ୍ ଫଟନ୍ ଯାହା କଲେ ବି ଆମେ ଏଇଠି ଖାଇବୁ, ଏଇଠିକି ପଳେଇ ଆସିବୁ। ଘର ଥିଲା, ପ୍ରପର୍ ଘର ଆମର ଯେମିତି ଥିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରକୁ ପଳେଇ ଆସିଛି। ବହୁତ ଜୋରେ ଖରା ଥିଲା, ବୁଲି ହେଲାନି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସେତିକି ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।